ରାଜ୍ୟ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଲାଗୁଛି ଯେମିତି ଜନତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ସବୁ ଯୋଜନା ବାଟବଣା ହୋଇଯାଉଛି। ଅସହାୟ ବ୍ୟକ୍ତିଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଚାରିପ୍ରାଣି କୁଟୁମ୍ବ ପୋଷିବା ପାଇଁ ସରକାର ଦେଉଥିବା ଚାଉଳ ମଧ୍ୟ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ। କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକର ଶଙ୍କରାଖୋଲ ପଞ୍ଚାୟତ ଅନ୍ତର୍ଗତ ବାତେରୀ ଗାଁର ବିଷ୍ଣୁ କହଁର ଦୀର୍ଘ 2 ବର୍ଷ ହେବ ଏକ ବାଇକ୍ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି, ଯାହାଫଳରେ ଦିନ ମଜୁରୀ କରିବାକୁ ଯିବା ଦୂରର କଥା, ଚାଲିକି ଯିବା ଆସିବା କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତାଙ୍କର ପରିବାର କହିଲେ ଦୁଇ ପୁଅ ଓ ଝିଅକୁ ମିଶାଇ ଚାରି ଜଣ ସଦସ୍ୟ, କିନ୍ତୁ ଚାରି ଜଣଙ୍କୁ ମିଳୁଛି 5 କେଜି ଚାଉଳ, ଯାହାକୁ ନେଇ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। 35 କିଲୋ ଚାଉଳ କିପରି ମିଳିବ, ସେ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ବିଷ୍ଣୁ କହଁର।
ମୋର 2 ବର୍ଷ ଆଗରୁ ଆଜ୍ଞା ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକି ଆଉ କୌଣସି ସୁବିଧା ନାହିଁ। ଏବେ ଚାଉଳ 5 କିଲୋ ମିଳୁଛି ଆଜ୍ଞା ମୋର ଖାଲି। ମୋ ପିଲା, ସ୍ତ୍ରୀ, ଛୁଆମାନଙ୍କର କିଛି ଚାଉଳ ପତ୍ର କିଛି ମିଳୁନି ଆଜ୍ଞା। ଏଇଟା 35 କିଲୋ କାର୍ଡ଼ ଯଦି କରିଦିଅନ୍ତୁ କହିଲେ ଭଲ ସୁବିଧା ଟିକେ ହୁଅନ୍ତା ଆଜ୍ଞା। ମୁଁ 35 କିଲୋ କାର୍ଡ଼ ଆଜ୍ଞା, ମୁଁ ବ୍ଲକକୁ ଯାଇକି ବାରମ୍ବାର ଆବେଦନ କଲି, ହେଲେ ବି ହେଇପାରୁନାହିଁ ଆଜ୍ଞା। ଆଉ ଖାଲି ଭତ୍ତା ପଇସାରେ।
ଏପଟେ ପ୍ରଶ୍ନ ଉଠୁଛି, ସରକାର ଗରିବ, ଅସହାୟ, ବିକଳାଙ୍ଗ ପରିବାରଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠାରେ ସଠିକ୍ ହିତାଧିକାରୀଙ୍କୁ ମିଳିପାରି ନାହିଁ ରାସନ କାର୍ଡ ବାବଦକୁ ଚାଉଳ। ତେବେ ଗରିବ ବିକଳାଙ୍ଗ ପରିବାରକୁ ମିଳୁଥିବା ସରକାରଙ୍କ ତରଫରୁ 5 କେଜି ଚାଉଳରେ ବିତୁଛି ଦିନ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ବିକଳାଙ୍ଗ ପରିବାରକୁ ରାସନ କାର୍ଡ ବାବଦକୁ 35 କିଲୋ ଚାଉଳ ପ୍ରତି ମାସକୁ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍,